ଥିଲା ସିଷ୍ଟମ।
ଆଉ ଜମି ତ
ଘୋଡ଼ା ଜୁଆଡେ ଦୌଡ଼ିବ, ଜମି ସିଆଡେ।
କଣ?
ଜାଣିଛୁ ନା ନାଇଁ? ମୋ ଜେଜେ ଥିଲା ଆଗ ରାଜା, ମୋ ବାପା ଆଜ୍ଞା କଣ ଆଜ୍ଞା ରାଜା।
କୁଆଡେ ନେଇକି ଆଇଛ କୁଆଡେ ମତେ ଖରା ବେଳେ ବା?
ବ୍ୟସ୍ତ ହଉଛୁ କାହିଁକି?
ହଁ।
ରହିଯା।
ଏଠି କଣ ରଖିଲ ଗାଡି?
ବୋଲା, ତୁ ତ କୋଉଠୁ ବ୍ୟସ୍ତ କାହିଁ ହଉଛୁ? ଦେଖ ପବନା, ଏଇ ଯୋଉ ବିଲ ଗୁରା ସବୁ ଜାଗା ଅଛି, ପୁରା ଏ ମୁଣ୍ଡରୁ ଷ୍ଟାର୍ଟ କରି ପୁରା ସେ ଯୋଉ ଦେଖାଯାଉଛି ଯୋଉ ଗହିର ଭଳିଆ ଗୋଟେ କୁଦ ଭଳିଆ, ସେ ମୁଣ୍ଡ ସବୁ ଜାଗା ଲଗେଇ ସବୁ ଜମି।
ତମେ ସେ ଧାନ କାଟ ନା କଣ?
ସେ ଜମିଗୁରା ସବୁ ଜାଗା ଆମର।
ହଁ।
ଆବେ, ତୁ ଜାଣିପାରୁନୁ କଥାଟା।
ହଁ, ଏଇଠୁ ସେ ଜାଗା କେଡେ ନବାଲେ 3-4 କିଲୋମିଟର ଖଣ୍ଡେ ହବ, ସେ ଲାଗିଛି ଆମର ସେମିତି।
ସେ ଜମି ଜାଗା ସବୁ ଜାଗା ଆମର। ମୋ ଜେଜ କରିଦେଇଥିଲା, ଏ ଜମି ସବୁ କରିଦେଇଥିଲା, ଜାଣିଛୁ ନା ନାଇଁ? ଆରେ, ଆଗ କାଳ ପା କଣ ଥିଲା ସିଷ୍ଟମ?
ଆଉ ଜମି ତ
ଘୋଡ଼ା ଜୁଆଡେ ଦୌଡ଼ିବ, ଜମି ସିଆଡେ।
କଣ?
ଜାଣିଛୁ ନା ନାଇଁ? ମୋ ଜେଜ ଥିଲା ଆଗ ରାଜା, ମୋ ବାପା ଆଜ୍ଞା କଣ ଆଜ୍ଞା ରାଜା।
କଣ ହେଲା?
ହଁ।
ମୋ ଜେଜେ ରାଜା, ଆଉ କାହିଁକି ସେଟା ମୁକୁଟ ପିନ୍ଧି ବୁଲୁନାହାନ୍ତି?
ଓ କି ମୋ ଜେଜ ଯାହାକୁ ଯେତିକି ସେତିକି କର। ଆସିକି କାଲି ଲଗେଇକି ସବୁ ଜାଗା ଏଇ ପୁରା 25 ମାଣ ସମ୍ପତ୍ତି ରହିଲା, କାଲି ସବୁ ଧାନ କାଟିବୁ, ତତେ କହିଦେଲି।
କିଏ?
ମେସିନ୍ ଲଗେଇକି ତୁ।
ମୁଁ କାଟିବି?
ହଁ।
ପାଗଳ ନା କଣ? ଯେପର୍ଯ୍ୟନ୍ତ ମୋର ବାହାଘର ହେଇନି, ମୁଁ କାଟି ପାରିବିନି ଧାନ।
କଣ ହେଲା ବାହାଘର? ତୋର ବାହାଘର?
ମୁଁ ଆଜି ଏଇଠି ବସିଲି।
ଏ ଶୁଣ ଶୁଣ ଶୁଣ।
ମୁଁ ଏଇଠି
ଶୁଣ। ଏଇ, ଇଜ୍ଜତ ପଳେଇବ ଆମର, ବଡ ଲୋକିଆ କଥା, ଇଜ୍ଜତ ପଳେଇବ ତୁ ଉପରକୁ ଆ।
ଇଜ୍ଜତ କଣ? ମୁଁ ଆଜି ଏଇଠି ଆଉ।
ମୋ କଥା ଶୁଣ। ବାହାଘର କଥା କଣ? ତୁ ବାହା ହବୁ? କଣ ଏବେଠୁ?
ହଁ, ମୁଁ ଲଭ୍ ମ୍ୟାରେଜ କରିବି।
କଣ ହେଲା?
Love marriage.
Love marriage କାହା କୁହନ୍ତି ଆଉ ଆରେଞ୍ଜ ମ୍ୟାରେଜ କାହା କୁହନ୍ତି କହିପାରିବୁ?
ଆଉ ଜାଣିନି, ମୁଁ ଭଲ ପାଇଲି, ମୁଁ କହିଦେବି।
କହୁନୁ ଟିକେ ଦେଖିବା।
ଆଉ ଲଭ୍ ମ୍ୟାରେଜ ହଉଛି ଆମେ ମାନେ ପୁଅ ମାନେ ଯେତିକି ଖୋଜି ଖାଜିକି ବାହା ହୁଅନ୍ତି, ସେଇଟା ହଉଛି ଲଭ୍ ମ୍ୟାରେଜ।
Arrange marriage?
ଗୁରୁଜନ ମାନେ ଯେତିକି ଖୋଜି ଖାଜି ବାହା କରନ୍ତି, ସେଇଟା ହଉଛି ଆରେଞ୍ଜ ମ୍ୟାରେଜ। ମତେ ତା ଦେହରୁ କୋଉଟା କରିବା?
ହେଲା, ତତେ ପାରି ହବନି ଶଳା। ଆଗେ ଧାନ ବିଲ କଟେଇବୁ ନା ସେକିବି କସି କହିଦଉଛି କସି। ଆଗେ ଧାନ ବିଲ କାଟି ସାରିଲା ପରେ ତାପରେ ତୋ ବାହାଘର ହବ।
ନାଇଁ।
ପକ୍କା ତୋ ବାହାଘର, ମୁଁ କଥା ଦେଲି।
ବାହାଘର ଚୋପା କଥା କୁହନି କି ଶାନ୍ତି ପଳେଇଲା ଛାଡିକି।
କୋଉଠି ଶୁଣୁ, ମୁଁ ଜେଜେ ସାଙ୍ଗେ କଥା ହେବି, ତୋ ବାହାଘର ଆଗେ ହବ ହେଲା, ତାପରେ ଧାନ କଟା ହବ। ରହିଲା ଧାନ ପଛେ ପେଣ୍ଡିଂ ଥାଉ, ତୋ ବାହାଘରଟା ଆଗେ ହଉ।
ଚାଲ ବାହାରିବୁ।
ବ, ତତେ କହିଲି।
ବାସନ୍ତୀ ଅଛି। ଭାଇ ମାନେ ଖାଇବାକୁ ପଳେଇ ଆସିବେ 6 ତାରିଖ ଦିନ, ଡିସେମ୍ବର 6।